ନମସ୍କାର ସାଙ୍ଗମାନେ, ଆଜି ଆମେ ମୟୂରଭଞ୍ଜର ଗୋଟିଏ ଯୁଦ୍ଧ ବା ବିଦ୍ରୋହ ବିଷୟରେ ଚର୍ଚ୍ଚା କରିବା, ଯାହାକି ଢେର ସାରା ଲୋକ ଜାଣିନାହାନ୍ତି। ଯେଉଁ ସମୟରେ ଆମ ଭାରତ ସ୍ୱାଧୀନ ହେଲା ଆଉ ଭାଷା ଅନୁସାରେ ରାଜ୍ୟଗୁଡ଼ିକୁ ଭାଗ କରାଗଲା, ସେହି ସମୟରେ ଆମ ଓଡ଼ିଶାରେ ଥିବା ଆଦିବାସୀ ଭୂମିରୁ ବିଦ୍ରୋହର ଏକ କାହାଣୀ ଉଭରି ଆସେ। 1949, ସଂଘର୍ଷ, ନ୍ୟାୟ, ଭୂମି ଏବଂ ମର୍ଯ୍ୟାଦା ପାଇଁ ଏକ ଲଢ଼େଇ। ଏହା ହେଉଛି ମୟୂରଭଞ୍ଜରେ 1949 ମସିହାରେ ହୋଇଥିବା ଆଦିବାସୀ ବିଦ୍ରୋହର କାହାଣୀ। ଆଉ ଏହି କାହାଣୀରେ ଲକ୍ଷ ଲକ୍ଷ ଆଦିବାସୀ ମାନଙ୍କର ପ୍ରାଣ ଯାଇଛି। ଆଉ ଏହାକୁ ଆଦିବାସୀ ମାନେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏହାକୁ ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କହିଥାନ୍ତି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ପିଢ଼ି ପରେ ପିଢ଼ି ପୃଥିବୀ ସହିତ, ଆକାଶ ସହିତ ତାଳ ଦେଇ ବଞ୍ଚିଥିଲେ। କିନ୍ତୁ ବର୍ଷ ବିତିବା ସହିତ ଭାଗ୍ୟରେ ଏକ ୟୁଟର୍ନ ଆସିଥିଲା। ବ୍ରିଟିଶ ମାନଙ୍କର ଛାଇ ପଡ଼ିଥିଲା, ତାପରେ ସ୍ୱାଧୀନତା ଆସିଲା। ତଥାପି ଆଦିବାସୀ ମାନଙ୍କର ଅବସ୍ଥା ସମାନ ନଥିଲା। ମୟୂରଭଞ୍ଜ, a land of rich culture and history. ଏହି ମାଟିରେ ମୁଣ୍ଡା, ସାନ୍ତାଳ ଏବଂ ବିଭିନ୍ନ ଅନୁସୂଚିତ ଜନଜାତି ବାସ କରନ୍ତି। ଏମାନଙ୍କ ଉପରେ ଶତାବ୍ଦୀ ଧରି ଭାରତ ଉପରେ ଶାସନ କରିଆସୁଥିବା ବ୍ରିଟିଶ ମାନେ ଅନେକ କଠୋର ଆଇନ ପ୍ରଣୟନ କରିଥିଲେ। 1947 ମସିହା ଭାରତ ସ୍ୱାଧୀନତା ପାଇବା ପରେ ନୂତନ ସରକାର ଆଦିବାସୀ ସମ୍ପ୍ରଦାୟର ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଥିଲା, ଯାହା ଫଳରେ ହତାଶା ସୃଷ୍ଟି ହୋଇଥିଲା। ଯେଉଁ ସମୟରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ମୟୂରଭଞ୍ଜକୁ ଓଡ଼ିଶାରେ ମିଶାଇବା ପୂର୍ବରୁ ଆଦିବାସୀମାନଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ସମ୍ଭବ କରିପାରିନଥିଲେ ତତ୍କାଳୀନ ସରକାର। ମୟୂରଭଞ୍ଜରେ ଆଦିବାସୀ ସମ୍ପ୍ରଦାୟ ଏକ ବଡ଼ ଜନସଂଖ୍ୟା ବାସ କରେ। ଆଦିବାସୀମାନେ ସର୍ବଦା ସେମାନେ ଭୂମି ଏବଂ ପରମ୍ପରା ସହିତ ଏକ ଗଭୀର ସମ୍ପର୍କ ରହିଥାଏ। ତଥାପି ସେମାନଙ୍କୁ ଏହିପରି ଏକ ବ୍ୟବସ୍ଥାରେ ବାଧ୍ୟ କରାଯାଇଥିଲା, ଯାହା ସେମାନଙ୍କ ଅଧିକାର ଓ ସ୍ୱାଧୀନତାକୁ ଛଡ଼ାଇ ନିଆଯାଇଥିଲା। ଆମ ଦେଶ ସ୍ୱାଧୀନ ପରେ ଯେତେବେଳେ ଭାଷା ଅନୁସାରେ ରାଜ୍ୟଗୁଡ଼ିକୁ ଭାଗ କରାଗଲା, ସେହି ସମୟରେ ମୟୂରଭଞ୍ଜ ଏକ ସ୍ୱାଧୀନ ଭାରତରେ ସ୍ୱାଧୀନ ରାଜ୍ୟ ଭାବରେ ଥିଲା। କିନ୍ତୁ ଭାରତ ସରକାର ଗଡ଼ଜାତ ରାଜ୍ୟଗୁଡ଼ିକର ଶାସକମାନଙ୍କୁ ଭାରତରେ ମିଶିବା ପାଇଁ ବା ସ୍ୱାଧୀନ ରହିବା ପାଇଁ ନୋଟିସ ପ୍ରଦାନ କରିଥିଲେ। ଆଉ ମୟୂରଭଞ୍ଜର ରାଜା ଅନ୍ୟମାନଙ୍କ ଶାସକ ପରି ମୟୂରଭଞ୍ଜକୁ ଓଡ଼ିଶା ରାଜ୍ୟରେ ମିଶାଇବା ପାଇଁ ବିଳମ୍ବ କରିଥିଲେ। ଆଉ 1949 ସୁଦ୍ଧା ଭାରତରେ ମିଶିବା ପାଇଁ ଉପରୁ ଚାପ ପଡ଼ିବାରେ ଲାଗିଲା। କିନ୍ତୁ ମୟୂରଭଞ୍ଜକୁ ଆଦିବାସୀମାନେ ଭାରତର ଅନ୍ୟ ରାଜ୍ୟରେ ନ ମିଶାଇ ମୟୂରଭଞ୍ଜକୁ ସ୍ୱତନ୍ତ୍ର ପ୍ରଦେଶ ବା ଇଣ୍ଡିପେଣ୍ଡେଣ୍ଟ ରାଜ୍ୟ ପାଇଁ ଚାହୁଁଥିଲେ। କିନ୍ତୁ ମୟୂରଭଞ୍ଜର ରାଜାଙ୍କ ପଦକ୍ଷେପ ନିମନ୍ତେ 1949ରେ ମୟୂରଭଞ୍ଜକୁ ଓଡ଼ିଶା ରାଜ୍ୟରେ ମିଶା ଯାଇଥିଲା। ଏହାକୁ କେତେକ ଲୋକ ସପୋର୍ଟ କରୁଥିବା ବେଳେ କେତେକ ଲୋକ ଏହି ପଦକ୍ଷେପକୁ ବିରୋଧ କରୁଥିଲେ। ସେହିଭଳି ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ମୟୂରଭଞ୍ଜକୁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳୁ, ଆଉ ଏହି ଆଦିବାସୀମାନେ ମୟୂରଭଞ୍ଜକୁ ଓଡ଼ିଶାରେ ମିଶାଇବା ଖିଲାଫରେ ଛିଡା ହୋଇଥିଲେ। କିଛି ଲୋକଙ୍କ ସାହାଯ୍ୟରେ ଆଦିବାସୀମାନେ ଏକତ୍ରିତ ହୋଇ ଟାଙ୍ଗିଆ, କଟୁରୀ, ଏଣିକି କାଣ୍ଡସର ଧରି ଏହାରି ଖିଲାଫରେ ଆଗେଇ ଆସିଥିଲେ। କେତେକ ଜାଗାରେ ସଭା ଆୟୋଜିତ କରାଯାଇଥିଲା। ବିଦ୍ରୋହୀମାନେ ବାରିପଦା ସହରରେ ଆତଙ୍କିତ ସୃଷ୍ଟି କରିଥିଲେ। ସେହି ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଲିସ ଏବଂ ଆର୍ମି ସାହାଯ୍ୟରେ କେତେକ ଜାଗାରେ ଗୁଳି ଚଳାଇ ଦିଆଯାଇଥିଲା। ଆଉ ଏଥିରେ ଅନେକ ଲୋକ, ଯୁବକ, ମହିଳା ଏବଂ ପୁରୁଷମାନେ ଟଳି ପଡ଼ିଥିଲେ। ସରକାର ଆଦିବାସୀମାନଙ୍କ ଉପରେ ଦଣ୍ଡମୂଳକ କର ଲାଗୁ କରିଥିଲେ ଆଉ ଶେଷରେ ବିଦ୍ରୋହକୁ ଦମନ କରାଯାଇଥିଲା। ଆଉ ଏହିଭଳି ଅତ୍ୟାଚାର ହୋଇଥିଲା ସ୍ୱାଧୀନ ଭାରତରେ ଆଦିବାସୀମାନଙ୍କ ଉପରେ। ଆଉ ଏହାକୁ ଆମ ଆଦିବାସୀ ଲୋକମାନେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏହାକୁ ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କହି ମନେ ପକାଇଥାନ୍ତି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।